ନମସ୍କାର, ବୃନ୍ଦାବନ ଚ୍ୟାନେଲରେ ଆପଣ ସ୍ୱାଗତ। ଫେର୍ ଗୋଟେ ନୂଆ ଏପିସୋଡ଼ ନେଇକରି ଆସିଛେଁ। ଆଜିର ଏପିସୋଡ଼ ଅଛି ହୀରାକୁଦ ଡ୍ୟାମ୍ ବୁସଲାବା, ଏଇଟା ପାଏନ୍ ଶୁଖିଯିବା ବୋଲିକରି ଘୋଷଣା ରହୁଛି। ତ ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍କେ ନୂଆ ହେଇକରି ଆସିଛେ, ସବସ୍କ୍ରାଇବ୍ କରିବେ। ଦେଖୁନ୍ ଭିଡ଼ିଓ ଆଗକେ। ଶୁଖିଯିବ ହୀରାକୁଦ, ଓଡ଼ିଶା ପାଇଁ ସବୁଠୁ ବିପଦ। ରବିଶଙ୍କର ସାଗର ଜଳଭଣ୍ଡାର ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ଯୋଜନା। ବରଗଡ଼, ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦର ଅବସାନ ନିକଟ ଭବିଷ୍ୟତରେ ହେବାର ସମ୍ଭାବନା ନାହିଁ, ଯଦ୍ୱାରା ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଉପରେ କଟକଣା ଲାଗି ପାରୁନାହିଁ। ଏବେ ଛତିଶଗଡ଼ ମହାନଦୀ ଉପରେ ଆଧିପତ୍ୟ ବିସ୍ତାର କରିଚାଲିଛି। ମହାନଦୀର ଜଳ ପରିଚାଳନା ଛତିଶଗଡ଼ ନିଜ ଅଧୀନରେ ରଖିବା ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଛତିଶଗଡ଼ ଛାଡ଼ୁଥିବା ବନ୍ୟା ପାଣି ଯୋଗୁଁ ବନ୍ୟାରେ ବଢ଼ୁଛି, ନଚେତ ଅନ୍ୟ ଦିନରେ ଓଡ଼ିଶାରେ ଭାଗରେ ମହାନଦୀ ଶୁଖିଲା ପଡ଼ିଛି। ଓଡ଼ିଶାକୁ ବନ୍ୟାରୁ ବଞ୍ଚାଇବା ଉଦ୍ଦେଶ୍ୟରେ ହୀରାକୁଦ ନଦୀବନ୍ଧ ରହିଛି। ଏହି ବହୁମୁଖ୍ୟ ନଦୀବନ୍ଧ ଆଗକୁ ଛତିଶଗଡ଼ ପାଇଁ ଟୁଣି ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଦିନରୁ ମହାନଦୀ ପାଣି ଉପରେ ଛତିଶଗଡ଼ ନିଜ କାୟା ବିସ୍ତାର କରିସାରିଛି। ଓଡ଼ିଶାର ଅଭିଯୋଗ ଅନୁସାରେ ଉପରମୁଣ୍ଡରେ ଛତିଶଗଡ଼ 2000 ପାଖାପାଖି ବ୍ୟାରେଜ ନିର୍ମାଣ କରିସାରିଛି। ହୁଏତ ତେବେ ଓଡ଼ିଶା ଦେଇ ମହାନଦୀରୁ ଆଉ ହୀରାକୁଦକୁ ପାଣି ପହଞ୍ଚିବ ନାହିଁ। ଛତିଶଗଡ଼ ପାଖରେ ମହାନଦୀରେ ରବିଶଙ୍କର ସାଗର, ହସଦେଓ, ବାଙ୍ଗୋ, ମୁରୁମ, ସିଲି, ତଙ୍ଗୁଲା, ସନଦୁର, ବୁଧୁଆ ଓ ଗଙ୍ଗା ଭଳି ବୃହତ ଜଳଭଣ୍ଡାର ରହିଛି। ଏହା ବାବଦ ଖରଙ୍ଗ, ମୋଗରା, ମନିଆରୀ, କୋଦରା ଭଳି ଛୋଟ ଜଳଭଣ୍ଡାର ରହିଛି। ଓଡ଼ିଶା ତୁଳନାରେ ଛତିଶଗଡ଼ ପାଖରେ 10% ଅଧିକ କ୍ୟାଚମେଣ୍ଟ ଇଲାକା ରହିଛି। ଯଦି ଛତିଶଗଡ଼ ନିଜର ସନୁ ବ୍ୟାରେଜ କାର୍ଯ୍ୟକ୍ରମ କରେ, ତେବେ ମହାନଦୀରେ ଏକ ତୃତୀୟାଂଶ ଜଳ ହିଁ ପ୍ରବାହିତ ହେବ। ଅନ୍ୟ ଏକ ଖବର ଅନୁସାରେ ଇତିମଧ୍ୟରେ କିଛି ଜଳଭଣ୍ଡାରର କ୍ଷମତା ବୃଦ୍ଧି ପାଇଁ ଛତିଶଗଡ଼ ଯୋଜନା ରଖିଛି। ଏହାର ସର୍ବବୃହତ ହସଦେଓ ବାଙ୍ଗୋ ଜଳଭଣ୍ଡାରରେ ଜଳଧାରଣ। ଏହି ଜଳଭଣ୍ଡାର ସର୍ବାଧିକ ଜଳଧାରଣ କ୍ଷମତା 3046 MCM ରହିଛି। କିନ୍ତୁ ଏହା 2005 ମସିହାରେ ହୋଇଥିବା ସର୍ଭେ ଅନୁସାରେ 4.97% ହ୍ରାସ ପାଇଛି। ଏହାର ପୁନରୁଦ୍ଧାର ପାଇଁ ଛତିଶଗଡ଼ ସରକାର ଚିନ୍ତା କରୁଛନ୍ତି। ଏହାବାଦ ଓଡ଼ିଶା ପାଇଁ ସବୁଠୁ ବଡ଼ ବିପଦ ଥିବା ରବିଶଙ୍କର ସାଗର ଜଳଭଣ୍ଡାରର କ୍ଷମତା ବଢ଼ାଇବାକୁ ବି ଯୋଜନା ଥିବା ଛତିଶଗଡ଼ର ଜଣେ ବରିଷ୍ଠ ଯନ୍ତ୍ରୀ ନିଜ ପରିଚୟ ଗୋପନ ରଖି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏହି ଜଳଭଣ୍ଡାରର କ୍ଷମତା 910 ଲକ୍ଷ କ୍ୟୁବିକ ମିଟର ରହିଛି। 14ଟି ସ୍ପିଲୱେ ଜରିଆରେ ଏଠାରେ ଜଳ ନିଷ୍କାସନ ଏବଂ 10 ମେଗାୱାଟ ବିଜୁଳି ଉତ୍ପାଦନ ହୋଇଛି। କିନ୍ତୁ ଛତିଶଗଡ଼ରେ ଶିଳ୍ପାନୁଷ୍ଠାନ ସଂଖ୍ୟା ବଢ଼ୁଥିବାରୁ ମହାନଦୀ ଉପରେ ନିର୍ଭରଶୀଳତା ବି ବଢ଼ୁଛି। ତେଣୁ ଛତିଶଗଡ଼ ନିଜ ଜଳଭଣ୍ଡାର ଏବଂ କିଛି ବ୍ୟାରେଜର କ୍ଷମତା ବୃଦ୍ଧିରେ ଲାଗିପଡ଼ିଛି। ଏଭଳି କ୍ଷେତ୍ରରେ ଓଡ଼ିଶା ପାଇଁ ପାଣି ନିଅଣ୍ଟ ହେବ। ହୀରାକୁଦକୁ ବି କମ୍ ପାଣି ପହଞ୍ଚିବା ସ୍ୱାଭାବିକ ବୋଲି ଜଣାପଡ଼ିଛି। ଆଉ ଛତିଶଗଡ଼ରେ ତାମାନେ ବନ୍ଧ ବାନ୍ଧୁଛେ ଆପଣମାନେ, ଆଉ ହୀରାକୁଦକେ ପାଏନ୍ ନାଇଁ ଆସିପାରେ। ହୀରାକୁଦରେ ଷ୍ଟ୍ରାଇକ୍ କରାଗଲା, ଏଥିର୍ଲାଗି ଆମର ବନ୍ଧେଇ ଶୁଖ୍ବା ବୋଲିକରି ସୂଚନା ମିଲୁଛି। ହୀରାକୁଦ ଛତିଶଗଡ଼ ବାଲା ତ କେହୁନୁ ବାନ୍ଧ୍ମି ବୋଲିକରି ଛତିଶଗଡ଼ ସରକାର ଯୋଜନା କରିସାରିଲାନ, ଆଉ ସେ ଡ୍ୟାମ୍ ବି ତିଆରି କରୁଛି। ଧୀରେ ଧୀରେ କରି ବାନ୍ଧବାର୍ ଆରମ୍ଭ ବି କରିସାରିଲାନ। ଯେବେ ବାନ୍ଧି ନେବା, ଆମର ହୀରାକୁଦକେ ଆଉ ପାଏନ୍ ନାଇଁ ଆସେ। ଆଉ ହୀରାକୁଦ ପାଏନ୍ ଯଦି ଶୁଖିଗଲା ବେଲେ ଓଡ଼ିଶାକେ ମହା ବିପଦ ହେଇଯିବା। ଆଉ ସେ ବାବଦରେ ଆମର୍ ନବୀନ ସରକାର କିଛି କିଛି କରବେ ବେଲେ ଆମର୍ ଓଡ଼ିଶା ବଞ୍ଚି ପାରବା, ନାଇଁ ହେଲେ ଓଡ଼ିଶା ପୁରା ସେ ଖରା ଖେଳେ ଯେନ୍ତା ବର୍ଷା ଖେଳେ ବି ହେନ୍ତା ହେବା।
ଆଉ ଚାଷବାସ ବି କିଛି ନାଇଁ ହୁଏ। ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟେ। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍କେ ନୂଆ ହେଇକିରି ସବସ୍କ୍ରାଇବ୍ କରିବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରିବେ। ଧନ୍ୟବାଦ। ଆପଣମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ଲାଇକ୍ ନାଇଁ କରବାର୍, କମେଣ୍ଟ ନାଇଁ କରବାର୍। ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।